ଗାଁର ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବା ସହିତ ଆଉ କଣ କଣ ସବୁ କରାଯାଏ, ଚାଲନ୍ତୁ ଦେଖିବା। ମକର ମାନେ ମେନ୍ ହେଲା ଚୁଡ଼ା ଭୋଗ। ତ ଚୁଡ଼ାକୁ ଧୋଇ ଦେଇକି ସେଥିରେ ସବୁ ପ୍ରକାର ଫଳମୂଳ କାଟିକି ପକେଇଦେଲି। ତାପରେ ସେଥିରେ ସବୁ ପ୍ରକାର ମିଠାକୁ ଭାଙ୍ଗିକି ପକେଇଦେନି ଆଉ ସେଗୁଡାକ ଭଲସେ ଟିକେ ଗୁଳେଇ ଦେଇକି ଟିକେ ଠାକୁର ପୂଜା ନାଗି କାଢିକି ରଖିଦେନି। ତାପରେ ଆମ ଗାଁ ଠାକୁରାଣୀଙ୍କ ପାଖରେ ସଂକ୍ରାନ୍ତି ପୂଜା ଡଲା ଦେଇ ଆସିନି। ସେଠୁ ଆସିକି ଘରେ ପାଛିଆ ପୂଜା କଲି। ମକର ସଂକ୍ରାନ୍ତିରେ ଘରେ ପାଛିଆ ପୂଜା ହବାଟା ପୂର୍ବ କାଳରୁ ଗୋଟେ ପରମ୍ପରା ରହିଛି, କିନ୍ତୁ ଆଜିକାଲି ଲୋକମାନେ ସେ ପରମ୍ପରା ସବୁ ଭୁଲିଗଲେଣି। ଖଳା ବାଡି ତ ହଜିଗଲାଣି, ଆଉ ପାଛିଆ ପୂଜା କରିବେ କେଇଠି? ଆମର ବି ଖଳା ବାଡି ନାହିଁ ବୋଲିକି ମୁଁ ଆମ ଘର ଆଗରେ କି କରିଦେଇଛି। ଏଇ ପ୍ରଥାଟା ଖାସ କରିକି ଧାନ ଭଲ ଅମଳ ହେବା ପାଇଁ କରାଯାଇଥାଏ। ଦିନରେ ଏମିତି ପୂଜା କରିକି ରଖିଦିଅନ୍ତି ଆଉ ସନ୍ଧ୍ୟା ବେଳେ ଶିଆଳ ବୁଗେଇ ସାରିଲା ପରେ ପାଛିଆକୁ ମୁଣ୍ଡିଆ ମାରିକି ଗଡେଇ ଦିଅନ୍ତି। ଆଉ ମୁଁ ଶୁଣିଥିଲି, ଯେ ଶିଆଳଟା ଆଗେ ବୁଗାଏ ସେ ଶିଆଳଟା ମରିଯାଏ। ଶିଆଳ ମାନେ ବି ଏ କଥା ସବୁ ଜାଣି ଯାଇଛନ୍ତି ନା, ସେମାନେ ଆଉ ବୁଗଉନାହାନ୍ତି। ତାପରେ ପାଛିଆ ତଳେ ଯେ ଧାନ ଗୁଡା ପୂଜା ହେଇଥାଏ, ସେ ଧାନ ଗୁଡାକ କଠା ପଛର 7 ଥର ମାପନ୍ତି ଆଉ ତାକୁ ମୁଣ୍ଡର ମୁଣ୍ଡେଇକି ଆଣି ଧାନ ଡୁଲିରେ ଢାଳି ଦିଅନ୍ତି। ଆକୁ ହିଁ କୁହନ୍ତି ଗାଁର ମକର ସଂକ୍ରାନ୍ତି। ଆପଣମାନଙ୍କ ଗାଁରେ ଏମିତି ମକର ସଂକ୍ରାନ୍ତି ପାଳନ୍ତି କି ନାହିଁ, ଟିକେ କମେଣ୍ଟ କରି କହିବେ ତ। ଆଉ ହଁ, ନିଜ ଗାଁ ନାଁ ଟିକେ କହିଦେବେ। ରହିଲି, ଜୟ ଜଗନ୍ନାଥ।